କଳାହାଣ୍ଡି ଜିଲ୍ଲା କଂଗ୍ରେସ ସଭାପତି ନିଯୁକ୍ତି ନେଇ ପଦାରେ ପଡ଼ିଲା କଂଗ୍ରେସର ଗୋଷ୍ଠୀ କନ୍ଦଳ। ସଭାପତି ନିଯୁକ୍ତି ନେଇ ତାଙ୍କ ସହ ଆଲୋଚନା କରାଯାଇନଥିବା ନେଇ ବରିଷ୍ଠ ନେତା ଭକ୍ତ ଦାସଙ୍କ ମନ୍ତବ୍ୟକୁ ଖଣ୍ଡନ କରିଛନ୍ତି ପିସିସି ସଭାପତି। ମିଡିଆରେ ଏନେଇ କହିବା ସମାଚୀନ ହୋଇନାହିଁ ବୋଲି ପ୍ରସାଦ କହିଛନ୍ତି। ଏପଟେ ଭକ୍ତ ଆଜି ପୁଣି ବର୍ଷିଛନ୍ତି ରାଜ୍ୟ ନେତୃତ୍ୱ ଉପରେ।
ଜିଲ୍ଲା ସଭାପତି ଘୋଷଣା ଯେଉଁ କରାଗଲା, ସେଥିରେ ମୋ ସହିତ ଆଲୋଚନା ହେଇନି କିମ୍ବା ମୋତେ ଜଣେଇ ବି ଦିଆଯାଏ ନାହିଁ।
ଆମେ ସମସ୍ତଙ୍କ ସାଙ୍ଗେ ଏ ସମ୍ପର୍କରେ ଆଲୋଚନା କରିଛୁ। ସେମାନଙ୍କର ଯାହା ମତ, ସେ ମତକୁ ନିର୍ଦ୍ଦିଷ୍ଟ ଭାବରେ ଆମେ ଜଣାଇଛୁ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ, ଯାହାଙ୍କର ଯାହା ମତ ତାହା ଜଣାଇଛୁ।
କଳାହାଣ୍ଡି ଜିଲ୍ଲା ସଭାପତି ମନୋନୟନ ନେଇ ମୁହାଁମୁହିଁ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ବରିଷ୍ଠ ନେତା ଭକ୍ତ ଦାସ। ପୂର୍ବତନ ଜୁନାଗଡ଼ ବିଧାୟକ ଗୋବର୍ଦ୍ଧନ ଦାସଙ୍କୁ ଜିଲ୍ଲା ସଭାପତି କରାଯିବା ପୂର୍ବରୁ ସମସ୍ତଙ୍କ ସହିତ ଆଲୋଚନା କରାଯାଇଛି ବୋଲି ପ୍ରସାଦ କହିବା ସହ ଗଣମାଧ୍ୟମରେ ଏ ପ୍ରସଙ୍ଗ ଉଠାଇବା ଉଚିତ ହୋଇନାହିଁ ବୋଲି କହିଛନ୍ତି। ସେପଟେ ଓଟିଭିର ଖୋଲା କଥା କାର୍ଯ୍ୟକ୍ରମରେ ଯୋଗଦେଇ ଭକ୍ତ କହିଛନ୍ତି, ତାଙ୍କ ଉପରକୁ କାଦୁଅ ଫୋପଡ଼ା ଗଲେ ସେ ବରଦାସ୍ତ କରିବେ ନାହିଁ। ଭକ୍ତ ପୁଣି ଥରେ ବର୍ଷିଛନ୍ତି ପ୍ରଦେଶ କଂଗ୍ରେସ ନେତୃତ୍ୱ ଉପରେ। ଆବଶ୍ୟକ ହେଲେ ଆମରଣ ଅନଶନ କରିବେ ବୋଲି ମଧ୍ୟ ଭକ୍ତ ଚେତାବନୀ ଦେଇଛନ୍ତି।
ପୂର୍ବତନ ମନ୍ତ୍ରୀ ଯେଉଁମାନେ, ପୂର୍ବତନ ବିଧାୟକ ଯେଉଁମାନେ, ପୂର୍ବତନ ସାଂସଦ ଯେଉଁମାନେ, ପୂର୍ବତନ ଜିଲ୍ଲା କଂଗ୍ରେସ କମିଟିର ସଭାପତି, ସମସ୍ତଙ୍କ ସହ ଏ ବାବଦରେ ପର୍ଯ୍ୟାପ୍ତ ଆଲୋଚନା ବିଭିନ୍ନ ସମୟରେ କରାଯାଇଛି। ଗୋଷ୍ଠୀ କନ୍ଦଳ ଦଳକୁ କେବେ ବଢ଼ାଏ ନାହିଁ।
ଦରକାର ପଡ଼ିଲେ, ମୋତେ ଲଢ଼ିବାକୁ ପଡ଼ିଲେ ମୁଁ ଦଳ ଭିତରେ ଥାଇକି ଆମରଣ ଅନଶନ କରିବି। ଦଳରେ ଯୋଉଟା ଭାବଧାରା ଖରାପ ହେଉଛି ତାକୁ ସୁଧାରିବାର ଆମର ସମସ୍ତଙ୍କର କର୍ତ୍ତବ୍ୟ। ତାକୁ ଯଦି ସେମାନେ ନ ସୁଧାରିକିରି ମୋ ଉପରେ କାଦୁଅ ଫିଙ୍ଗିବା ପାଇଁ ଚେଷ୍ଟା କରିବେ, ମୁଁ ବରଦାସ୍ତ କରିବି ନାହିଁ।
ନିଷ୍ପତ୍ତି ସମ୍ପର୍କରେ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା କଥା, ଗଣମାଧ୍ୟମରେ ଆଲୋଚନା କରିବା ସମୀଚୀନ ନୁହେଁ।
ମୁଁ ଯୋଉ ଡୋମେନକୁ ଆଣିଲି, ଏଥିରେ ମଧ୍ୟ ଦଳର କିଛି ଭାବମୂର୍ତ୍ତି ଖରାପ ହେଉଛି, ଏଥିପାଇଁ ମୁଁ ଦୁଃଖିତ। କିନ୍ତୁ ଯଦି ୟାକୁ ରୋକା ନଯାଏ ଓ ଏଭଳିଆ ଆଟିଚ୍ୟୁଡରେ ଆସନ୍ତା ଦିନରେ କାମ ହୁଏ, ଦଳ ଆହୁରି ପତନ ଅଭିମୁଖୀ ହେବ।
ଗୋବର୍ଦ୍ଧନ ଦାସଙ୍କୁ ଜିଲ୍ଲା ସଭାପତି କରାଯିବା ନେଇ କଂଗ୍ରେସରେ ଫାଟ ପଦାକୁ ଆସିଛି। ଏ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ କଳାହାଣ୍ଡିରେ କଂଗ୍ରେସକୁ ଦୁର୍ବଳ କରିବା ପାଇଁ ନିଆଯାଇଥିବା ଅଭିଯୋଗ କରିଥିଲେ ଭକ୍ତ ଦାସ, ଯାହାର ଜବାବ ରଖିଛି ବିଜେଡି।
ଏଇଟା କହିବାଟା ଅତି ଦୁର୍ଭାଗ୍ୟପୂର୍ଣ୍ଣ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି କଂଗ୍ରେସର ଦଳୀୟ ଭିତ୍ତିକ କ'ଣ ସମସ୍ୟା ଅଛି ସେ ବିଷୟରେ କେବେ ତାଙ୍କର ଜ୍ଞାତ ହିଁ ନାହିଁ। ସେ କଳାହାଣ୍ଡି ଜିଲ୍ଲାରେ କଂଗ୍ରେସର କୌଣସି ଅସ୍ତିତ୍ୱ ନାହିଁ।
କଳାହାଣ୍ଡି ଜିଲ୍ଲା ସଭାପତି ନିଯୁକ୍ତି ନେଇ କଂଗ୍ରେସରେ ଯେଉଁ ତୁ ତୁ ମେ ମେ ଆରମ୍ଭ ହୋଇଛି, ତାହା ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସ ଓ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।